ହଁ, ନମସ୍କାର। ଆଜି ଆମ ଜୁନାଗଡ଼ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଚାଲିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଏ ବିଜ୍ଞାନ ପ୍ରତି ପିଲାମାନଙ୍କର ମନୋଭାବ କେମିତି ବଢ଼ିବ, ତ ବିଭିନ୍ନ ସ୍କୁଲରୁ ତାଙ୍କ ପ୍ରୋଜେକ୍ଟଟା ଆସିଥାଏ ଆଉ ଏ ପ୍ରତିବର୍ଷ ଏମିତି ପାଳନ ହୋଇଥାଏ ପ୍ରତିବର୍ଷ। ତ ସମସ୍ତଙ୍କୁ ଆମର ଯେଉଁ BSRT team ଅଛନ୍ତି, ସମସ୍ତେ ଏ ହାବସପୁର CPSକୁ ଚୁଜ୍ କଲେ ଓ ଭଲ ଭାବରେ ଏଠି ଆୟୋଜନ କରିଥିଲେ। ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ।
ଆଜି ହାବସପୁରରେ ଏଡ଼େ ବଡ଼ ଭବ୍ୟ ପ୍ରୋଗ୍ରାମ ହେଇଛେ, ଯେନ୍ଟାକି ଆମର ସାଇନ୍ସ ଏକ୍ଜିବିସନ୍, ଯେନ୍ଟାକି ଜୁନାଗଡ଼ ବ୍ଲକ ସ୍ତରୀୟର। ସେଥିର୍ଲାଗି ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଯେତେ ଶିକ୍ଷକ ସମାଜକେ, ସେ ହାବସପୁର ପଞ୍ଚାୟତକେ ଚୟନ କରିଥିବାରୁ। ଆଉ ପିଲା ଛୁଆମାନେ ଏତେ ସୁନ୍ଦର କରିଛନ୍ ସାଇନ୍ସ ଏକ୍ଜିବିସନ୍, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ହାବସପୁରର ସମସ୍ତେ ଯେତେ ଲୋକ ଅଛନ୍, ପବ୍ଲିକର ସମର୍ଥନ ଅତି ସୁନ୍ଦର, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ।
ଆଉ ମୁଁ ବିଜ୍ଞାନର ଜଣେ ସାଧାରଣ ବିଜ୍ଞାନ ଶିକ୍ଷକ, ଯାହାକି ମୁଁ ଷ୍ଟେଟ୍ ରାଜ୍ୟ ସ୍ତରକୁ 10 ଥର ଏବଂ ଜାତୀୟ ସ୍ତରକୁ 3 ଥର ଯିବାର ସୌଭାଗ୍ୟ ଲାଭ କରିଛି। ସେ ସ୍କୁଲଟା ହେଉଛି କରଚଲା ପ୍ରାଥମିକ ବିଦ୍ୟାଳୟ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, କୋଉ କୋଉ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ବାଲ ବିକାଶ, ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏଇଟା ଗୋଟେ ଉତ୍ତମ କାର୍ଯ୍ୟକ୍ରମ। ଆମର ଅଟଳ ବିହାରୀ ବାଜପେୟୀ ବୈଜ୍ଞାନିକମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଏବଂ ବାଲ ବୈଜ୍ଞାନିକ ତିଆରି କରିବା ପାଇଁ ତାଙ୍କର ଗୋଟେ ପ୍ରସ୍ତାବ ଥିଲା, ତାଙ୍କର କାର୍ଯ୍ୟକ୍ରମ ଥିଲା। କିନ୍ତୁ ତାର ଆଗରୁ ବି ଏଇ କାର୍ଯ୍ୟକ୍ରମ ଚାଲୁଥିଲା। ଏଇଟା ଅଛି ବ୍ଲକ ଲେଭେଲରେ ହୁଏ। ଆଉ ମୁଁ ଅତ୍ୟନ୍ତ ଗର୍ବିତ ଏ ଅଞ୍ଚଳର ଜଣେ ଲୋକ ହିସାବରେ ଯେ ବ୍ଲକ ସ୍ତରୀୟ ଯେଉଁ ପ୍ରଦର୍ଶନୀଟା ହେଉଛି, ବିଜ୍ଞାନ ମେଳାଟା ହେଉଛି, ଗୋଟେ ନିପଟ ମଫସଲ ଗ୍ରାମାଞ୍ଚଳରେ, ଜୁନାଗଡ଼ ବ୍ଲକର ଏକଦମ କୋଣରେ ହେଉଛି। ସେଥିପାଇଁ ମୁଁ ଗର୍ବିତ। ଏହାଦ୍ୱାରା ଆମ ଗ୍ରାମାଞ୍ଚଳର ଶିଶୁମାନେ ଏଇ କାର୍ଯ୍ୟକ୍ରମକୁ ଦେଖିପାରିବେ, ଅନୁଭବ କରିପାରିବେ ଏବଂ ନିଜେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ସାହସ ବାନ୍ଧିବେ।
ଆଜ୍ଞା, ମୋର ନାଁ ଲବକାନ୍ତ ଶବର। ମୁଇଁ ସହକାରୀ ଶିକ୍ଷକ ଭାବରେ ରାଜପୁର ଉନ୍ନତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ।
ଆଜି କୋଉ କୋଉ ପ୍ରୋଗ୍ରାମ ନେଇକି ଆସିଛନ୍ତି?
ଆଜି ଏଇ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଜୁନାଗଡ଼ ବ୍ଲକରେ ଏଇ ହାବସପୁର କେନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଉ ଆମର ବିଦ୍ୟାଳୟରୁ, ମାନେ ରାଜପୁର ଉନ୍ନତ ଉଚ୍ଚ ବିଦ୍ୟାଳୟରୁ ଆମେ ଦୁଇଟା ପ୍ରୋଜେକ୍ଟ ଆଣିଛୁ। ଗୋଟେ ପ୍ରୋଜେକ୍ଟ ହେଲା କି LCD ମାଧ୍ୟମରେ ରୋଗୀର ସ୍ୱାସ୍ଥ୍ୟ ନିରାକରଣ। ଆଉ ଗୋଟେ ପ୍ରୋଜେକ୍ଟ ହେଲା ଜୁନିୟରରେ ଅଛି, ଆଉ ଯେନ୍ଟାକି ଆମର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁମାନଙ୍କରେ କିପରି କର୍କଟ ରୋଗର ବୀଜ ବୁଣାଯାଉଛି, ସେ ତାର ଗୋଟେ ପ୍ରୋଜେକ୍ଟ ଆଣିଛୁ ଆମେ।
ନୂତନ ଜୈବ କୋଇଲା ଗୁଣ୍ଡ ନିର୍ମିତ ଜାଳେଣୀ ଖଣ୍ଡ। ସାର୍, ଏଇଟା କରବାର କାରଣ ହେଉଛି ଆଜିକାଲି ଯେନ୍ ଗରିବ ଲୋକମାନେ, ସେମାନେ ଗ୍ୟାସ୍ ବ୍ୟବହାର ନାଇଁ କରିପାରବା, କାହିଁକି ନା ଗ୍ୟାସ୍ର ଚାହିଦା ଦିନକେ ଦିନ ଅଧିକ ହେବାରେ ଲାଗିଛେ। ସେମାନେ ଇ ଜାଳେଣୀ ବ୍ୟବହାର କରିବା ଦ୍ୱାରା ଅତି କମ ସମୟରେ, ଅତି ସହଜରେ ଅଧିକ ଉତ୍ତାପ ପାଇପାରିବେ।
ଦିନରେ ମାନବକେ ସମୟ ହେଉଛି ବହୁତ ମୂଲ୍ୟବାନ ଜିନିଷ। ସେଥିର୍ଲାଗି ଆମେ ଯେନ୍ ବୁଲେଟ୍ ଟ୍ରେନ୍ କରିଛୁ, ଆଉ ଯେନ୍ ସମୟକେ ବଞ୍ଚେଇବା ପାଇଁ ଆଜ୍ଞା, ଅତି କମ୍ ସମୟରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ, ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେମିତି ଅତି କମ୍ ସମୟରେ ଯିବା, ଆମେ ସେଇ ସୁବିଧା ମଧ୍ୟ କରିଛୁ। ଜଳପଥ, ସ୍ଥଳପଥ, ଆକାଶପଥ ସବୁର ସୁବିଧା କରିଛୁ। ଯେଉଁ ମାଉଣ୍ଟେନ୍ ଗୋଟିଏ ଖଣିଜ ପଦାର୍ଥ ଅଭାବରୁ ପେଟ୍ରୋଲର ଦର ବଢ଼ୁଛି, ସେଥିପାଇଁ ଆମେ ସୋଲାର ଚାର୍ଜିଂ ସିଷ୍ଟମ୍ ଷ୍ଟେସନ୍ ମଧ୍ୟ କରିଛୁ। ଯେଉଁ ଟର୍ଣ୍ଣିଂରେ ଯିବ ଗାଡ଼ି, ସେ ଗାଡ଼ି ମାଧ୍ୟମରେ ପେଟ୍ରୋଲ ତ ଅଧିକ ସରିବା, ତାର କିଛି କମ୍ ପରିମାଣରେ ସରିବ। ସେଥିପାଇଁ ଆମେ ପାହାଡ଼କୁ ଖୋଲିକି ରାସ୍ତା ବନାଇଛୁ। ହସ୍ପିଟାଲ ଯେଉଁକି ଆଡ଼ମିଟ୍ କରାଯାଇପାରିବ, ରୋଗୀ କମ୍ ସମୟରେ ଆଡ଼ମିଟ୍ ହେଲେ ପାଖରେ ଆମ ଅଞ୍ଚଳରେ ହସ୍ପିଟାଲ ଥିଲେ ସେ ରୋଗୀ ବଞ୍ଚିପାରିବ।